ଲକ୍ଷେ ଲୋକ ଟାଙ୍ଗି ତଲବାର୍ ଧରିକିରି ବାହାରମୁଁ ଆଉ ଦୁର୍ନୀତିଗ୍ରସ୍ତ ଅଫିସର ମାନକେ ବରଗଡ଼ ଜିଲ୍ଲାନୁ ହଟାମୁଁ, ଏନ୍ତା ଚେତାବନୀ ଦେଲେ ବରଗଡ଼ ଜିଲ୍ଲା ଆଦିବାସୀ ସଂଘ ସଭାପତି ଗୋବିନ୍ଦ ବରିହା। ଜୁହାର ଦର୍ଶକ ବନ୍ଧୁ, ଗତକାଲି ଅଗଷ୍ଟ 9 ତାରିଖ ଦିନେ ଥିଲା ବିଶ୍ୱ ଆଦିବାସୀ ଦିବସ। ଉକ୍ତ ଅବସରରେ ବରଗଡ଼ର କୃଷକ ବଜାର ପ୍ରାଙ୍ଗଣରେ ଗୋବିନ୍ଦ ବରିହାଙ୍କର ସଭାପତିତ୍ୱରେ ଗୋଟେ ବିରାଟ ସଭାର ଆୟୋଜନ ହେଇଥିଲା। ମୁଖ୍ୟ ଅତିଥି ଥିଲେ ସଂଘର ପ୍ରତିଷ୍ଠାତା ଗୋବର୍ଦ୍ଧନ ଭୁଏ। ସଭାରେ ସମସ୍ତ ବ୍ଲକ ସଭାପତି ତଥା ସଭାନେତ୍ରୀ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ଶୁଣୁନ୍ ସେହି ମୁହୂର୍ତ୍ତର ବିଶେଷ ଅଂଶ। ଧନ୍ୟବାଦ।
ହଁ ଆଜ୍ଞା, ଆପଣଙ୍କ ପରିଚୟ ଟିକେ।
ମୋ ନାଁ ଧର୍ମରାଜ ସିଂ ବରିହା, ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ବରଗଡ଼ ଜିଲ୍ଲା ବରପାଲି ବ୍ଲକର ସଭାପତି। ଇଏ ହେଉଛି ଅଗଷ୍ଟ 9 ବିଶ୍ୱ ଆଦିବାସୀ ଦିବସ। ଆଉ ଆମର ଜିଲ୍ଲା ସ୍ତରରେ ଏହି ସ୍ଥାନରେ ଆମେ ଆଜି ବିଶ୍ୱ ଆଦିବାସୀ ଦିବସ ପାଳନ କଲୁ। 12ଟା ବ୍ଲକରୁ, ବିଭିନ୍ନ ପଞ୍ଚାୟତରୁ, ସମସ୍ତ ଗାଁରୁ ମାଆମାନେ, ମହିଳାମାନେ, ପୁରୁଷମାନେ ସମସ୍ତେ ଆସିକିରି ଇନ ଯୋଗଦାନ କରିଥିଲେ। ଆଉ ଆଗାମୀ ଦିନରେ ଯେନ୍ ଆଦିବାସୀମାନଙ୍କର ଯେନ୍ ସମସ୍ୟା ରହିଛେ, ସାମ୍ବିଧାନିକ ଅଧିକାର ରହିଛେ, ସେଟା କିପରି ଭାବରେ ହାସିଲ କରାଯିବା, ସେଥିର୍ଲାଗି ବି ସଭାରେ ପ୍ରସ୍ତାବ ପାରିତ ହେଇଛେ। ଆଉ ଆଜି ବୀର ମାଧବ ସିଂ, ବିର୍ସା ମୁଣ୍ଡା, ଲକ୍ଷ୍ମଣ ନାୟକ, ଆମର ଯେତେ ବି ପୂର୍ବପୁରୁଷ ରହିଛନ୍, ସ୍ୱାଧୀନତା ସଂଗ୍ରାମୀମାନେ, ବଡ଼ ମହାନ ବ୍ୟକ୍ତିତ୍ୱ ମାନେ, ସେମାନଙ୍କୁ ମନେ ପକେଇକିରି ଆଜିର ବାଇର ଦିନଟେ ନ ସମସ୍ତେ ଉତ୍ସାହିତ ହେଇକିରି ଏଇ କାର୍ଯ୍ୟକ୍ରମ ତୁଲେଇଛୁ।
ପରିଚୟ ଟିକେ ଦେବେ।
ମୋ ନାଁ ଗୋବିନ୍ଦ ବରିହା, ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ଜିଲ୍ଲା ସଭାପତି।
ଆଜି ବରଗଡ଼ ଜିଲ୍ଲା ବରଗଡ଼ କୃଷକ ବଜାର ଠାନେ କାର୍ଯ୍ୟକ୍ରମ କାଣା ଥିଲା କି?
ଅଗଷ୍ଟ 9 ତାରିଖ ଯେ ଆମର ଆଦିବାସୀମାନଙ୍କର ପରିଚୟ ପ୍ରଦାନ କରବାର୍ ଲାଗି ଦିନେ ଭାରତ ସରକାର କାହିଁକି ସାରା ବିଶ୍ୱ 90ଟା ଦେଶରେ ପାଳନ ହେଉଛେ, ଏଇଟା ଆଦିବାସୀମାନଙ୍କର ଗର୍ବ ଏବଂ ଗୌରବର କଥା ଏ। ସେଥିର୍ଲାଗି ଆମେ ପାଳନ କରବାର୍ ଲାଗି ବରଗଡ଼ ଜିଲ୍ଲାର କୋଣେ ଅଣୁକୋଣର ଥିବା ଆଦିବାସୀ ସମସ୍ତ ବ୍ଲକ ସଭାପତି ବି ଉପସ୍ଥିତ ଥିଲେ। ଆସିଲୁ, ଆମର ଦେବତା ପୂଜା କଲୁ, ଟାଙ୍ଗି ତରୁଆଲ ପୂଜା କଲୁ। ଆଉ ପୂଜା କରି ସାରିଲା ପରେ ଆମର ଗର୍ବ ଏବଂ ଗୌରବର କଥା ଗାୟନ କଲୁ। ଆଉ ଯେଉଁ ଆମର ବିଭିନ୍ନ ସମସ୍ୟା ରହିଛେ, ଆମେ ମନେ ଭାବୁଛୁ ଯେ ସତରେ ଆଦିବାସୀ ପିଲାଟେ ଆଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛେ ତ ଆଦିବାସୀମାନଙ୍କର ସମସ୍ୟା ଆଉ ନାଇଁ ରହେ ବୋଲି ଆମର ଗୋଟେ ମନ ଭିତରେ ଭାବନାଟେ ଉଙ୍କି ମାରୁଛେ। ତାହା କେତେ ଦୂର ସମ୍ଭବ ହେ, ତାହା ଆମେ ଜାଣିନାହିଁ। ଆଉ ଆମର ବି ଜାତିର ଗୋଟେ ଝି, ଜାତିର ଝି ଜଣେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହେଇଛନ୍, ସେଥିଲାଗି ଆମର ସମସ୍ୟା ସମାଧାନ ହେବା ବୋଲି ଆମେ ଆଶା କଲୁ। ଏବଂ ଆମର ଆଦିବାସୀ ମା ଭଉଣୀ ଏବଂ ଭାଇମାନେ ସମସ୍ତେ ଉଚ୍ଚ କଣ୍ଠରେ ଆମର ଦେବତାକୁ ଆହ୍ୱାନ କରି କରି ଆଜିର କାର୍ଯ୍ୟକ୍ରମ ବହୁତ ଶାନ୍ତିପୂର୍ଣ୍ଣ ଭାବରେ, ଶୃଙ୍ଖଳିତ ଭାବରେ ଆଜକା ଆମର ସଭାଟା ସାଙ୍ଗ କରିଛୁ। ଦେଖୁନ୍ ଆଜ୍ଞା, ଆମେ ଯେତେବେଳେ ଡାକୁଛୁ, ଯେଉଁ ଅଞ୍ଚଳରେ ଅସୁବିଧା ସୁବିଧା ହେଉଛି, ସେ ଅଞ୍ଚଳକେ ଯାଇକରି ଲୋକଙ୍କର ସମସ୍ୟା ବୁଝୁଛୁ, ଲୋକଙ୍କୁ ନ୍ୟାୟ ଦେବା ଲାଗି ପ୍ରୟାସ ଜାରି ରଖିଛୁ। ଆଉ ସେଥିର୍ଲାଗି ସରକାରକେ ବି ଆମେ ଜଣାଉଛୁ ଯେ ଆମର ଆଦିବାସୀମାନଙ୍କର ଯେଉଁ ସମସ୍ୟା ଅଛି, ତାହା ସମ୍ପୂର୍ଣ୍ଣ ଭାବରେ ସଫଳ କରିବେ ବୋଲି ଆମର ଆଶା ଏବଂ ବିଶ୍ୱାସ ଅଛି।
ଆପଣମାନେ ତ ଦେଖୁଥିବେ, ବରଗଡ଼ ଜିଲ୍ଲାର ବିଭିନ୍ନ ଜାଗାରେ ଆଦିବାସୀ ମା ଭଉଣୀମାନଙ୍କର ଉପରେ ଅନ୍ୟାୟ ଚାଲିଛି, ତ କାଣା କହେମା?
ସେଥିଲାଗି ଆମେ ପ୍ରୋଟେଷ୍ଟ କରୁଛୁ ଆଉ ସରକାରକେ ବି ଜଣାଉଛୁ, ଯଦି ଆଗାମୀ ଦିନରେ ଏହାର ସମସ୍ୟାର ସମାଧାନ ନ ହୁଏ, ତାହେଲେ ସଂଘ ତରଫରୁ ଜୋରଦାର, ଯେହେତୁ 3.5 ଲକ୍ଷ ବରଗଡ଼ ଜିଲ୍ଲାରେ ଆଦିବାସୀ ଅଛନ୍, କିନ୍ତୁ ଅସ୍ତ୍ର ଶସ୍ତ୍ର ସହ 1 ଲକ୍ଷ ଆଦିବାସୀ ଜିଲ୍ଲାପାଳଙ୍କୁ ଇଥିର ଜବାବ ମାଗବାର ଲାଗି ଆମେ ପ୍ରସ୍ତୁତ ଅଛୁ। ଆଉ ସେଥିର୍ଲାଗି ବି ଆମେ ଟାଙ୍ଗି ତରୁଆଲ ସଜାଗ କରି ରଖିଲୁନ। ଆଉ ଯାହାର ପରିଚୟ ନେଇ, ତାର ଦୁନିଆରେ କିଛି ନେଇ। ଆମର ପରିଚୟ ହଉଛେ ଟାଙ୍ଗି ତରୁଆଲ, ଖଣ୍ଡା ବର୍ଛା, ଯେନ୍ତିରେ 7 ସମୁଦ୍ର 13 ନଈ ପାର ହେଇଥିବାରିକିରି ପଲାଲା, ସେନ୍ତା ଦୁର୍ନୀତିଗ୍ରସ୍ତ ଅଫିସର ମାନଙ୍କୁ ବରଗଡ଼ ଜିଲ୍ଲାରୁ ହଟାମୁ। ଏଇଟା ଆମର ଆଦିବାସୀ ଦେବତା ନୟ ଶପଥ କରି ଆଦିବାସୀ ମହାସଂଘ ଆହ୍ୱାନ କରୁଛେ।